Hello everyone, welcome to Creative Anant. ଆଜିର କ୍ଲାସ୍ରେ ଆମେ ଓଡ଼ିଆର ପୁଣି କିଛି ଡିସ୍କସ୍ କରିବା ମିକ୍ସଡ କ୍ୱେଶ୍ଚିନ୍ସ। ଏହି କ୍ୱେଶ୍ଚିନ୍ସ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଆଜି ଯେଉଁ 30 କ୍ୱେଶ୍ଚିନ୍ସ ମୁଁ ଆପଣମାନଙ୍କ ପାଇଁ ଆଣିଛି, ତାକୁ ସଲ୍ଭ କରିବାରେ ଆପଣମାନଙ୍କୁ ବହୁତ ମଜା ଆସିବ, ବହୁତ ଖୁସି ଲାଗିବ। ଏହାର ଗୋଟେ ରିଜନ୍ସ ହେଉଛି, ଷ୍ଟାର୍ଟିଂରେ ଆପଣ ପ୍ରାୟତଃ 3 ଟୁ 4 କ୍ୱେଶ୍ଚିନ୍ସ ଦେଖିବେ ଯାହାକି ଇଜି ଅଛି, ଯାହାକି ଏଇଥିପାଇଁ ରଖାଯାଏ, ଯଦି ଆମେ ଇଜିରୁ ଷ୍ଟାର୍ଟ କରିବା ତାହେଲେ ଆମକୁ ଏଣ୍ଡ ପର୍ଯ୍ୟନ୍ତ ଇଣ୍ଟରେଷ୍ଟିଂ ଲାଗିବ। ସେକେଣ୍ଡ ଥିଙ୍ଗ ହେଉଛି, ଲାଷ୍ଟକୁ ତିନୋଟି ଚାରୋଟି କ୍ୱେଶ୍ଚିନ୍ସ ପରେ ପରେ ଆପଣଙ୍କୁ ଲାଗିବ ଯେମିତିକି ହୋଲ୍ ଟପିକ୍କୁ ଏଇଥିରେ କଭର୍ କରାଯାଇଛି। ଠିକ୍ ଅଛି, ହୋଲ୍ ଟପିକ୍ ଇନ୍ the sense ପ୍ରତ୍ୟେକ ଟପିକ୍ରୁ ଗୋଟିଏ ଦୁଇଟି, ଗୋଟିଏ ଦୁଇଟି କ୍ୱେଶ୍ଚିନ୍ସ ଏଠାରେ ଦିଆଯାଇଛି। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା, ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଆରମ୍ଭରୁ କରିବା। ଦେଖନ୍ତୁ, ପ୍ରଥମେ ହେଉଛି ଅ କିମ୍ବା କ ବର୍ଣ୍ଣ ବା ଅକ୍ଷର। ଏମାନଙ୍କୁ ନେଇ, ଯେପରିକି ଅ, କ, ଚ, ଏମାନେ ହେଉଛନ୍ତି ଅକ୍ଷର ବା ବର୍ଣ୍ଣ। ଏମାନଙ୍କୁ ନେଇ ଗୋଟେ ଶବ୍ଦ ତିଆରି କରାଯାଏ ଏବଂ ଅନେକ ଗୁଡ଼ିଏ ଶବ୍ଦକୁ ନେଇ ଗୋଟେ ବାକ୍ୟ ତିଆରି କରାଯାଏ। ଅର୍ଥାତ୍ ଶବ୍ଦମାନଙ୍କର ସମାହାରକୁ ଆମେ କ'ଣ କହୁ? ବାକ୍ୟ। ଯେପରିକି ଚକ ଗଡ଼ି ଗଡ଼ି ଚାଲେ। ଯେତେବେଳେ ଏହି ଶବ୍ଦ ଗୁଡ଼ିକ ହିଁ, ମାନେ ଏହି ଅକ୍ଷର ଗୁଡ଼ିକ ହିଁ ଶବ୍ଦରେ ପରିଣତ ହୁଅନ୍ତି ଏବଂ ଏହି ଶବ୍ଦ ଗୁଡ଼ିକ ହିଁ ଗୋଟେ ବାକ୍ୟରେ ପରିଣତ ହୋଇଗଲେ, ଏମାନଙ୍କୁ ଆମେ ଆଉ ଶବ୍ଦ ନ କହି କ'ଣ କହିଥାଉ? ପଦ ବୋଲି କହିଥାଉ। ବୁଝିପାରିଲେ କ'ଣ କହିଲି? ପ୍ରଥମେ ହେଉଛି ଅକ୍ଷର, ଅକ୍ଷରରୁ ତିଆରି ହୁଏ ଅକ୍ଷର ବା ବର୍ଣ୍ଣ କହିବେ। ଅକ୍ଷର ବା ବର୍ଣ୍ଣକୁ ନେଇ ତିଆରି ହୁଏ, ଅନେକ ଗୁଡ଼ିଏ ବର୍ଣ୍ଣକୁ ନେଇ ତିଆରି ହୁଏ ଶବ୍ଦ ଏବଂ ଅନେକ ଗୁଡ଼ିଏ ଶବ୍ଦକୁ ନେଇ ତିଆରି କ'ଣ ହୁଏ? ବାକ୍ୟ। ଏବଂ ବାକ୍ୟ ହୋଇସାରିଲା ପରେ, ବାକ୍ୟ କେତେବେଳେ ହେବ? ଯେତେବେଳେ ସିଏ ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ପରିପ୍ରକାଶ କରିବାରେ ସକ୍ଷମ ହେଉଥିବ। ବାକ୍ୟ ହୋଇସାରିବା ପରେ ସେହି ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ପଦ ବୋଲି କହିବା। ସୋ ଏକର୍ଡ଼ିଂ ଟୁ କ୍ୱେଶ୍ଚିନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ ବୋଲି କହିବା? ଅପସନ୍ ବି, ପଦ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଦେଖନ୍ତୁ, ଆପଣଙ୍କୁ ଭିଜିବଲ୍ କରିବା ପାଇଁ ମୁଁ ଯେତେ ପାରୁଛି ଜୁମ୍ କରୁଛି। କ୍ୱେଶ୍ଚିନ୍ ନମ୍ବର 2, ପଦ କେତେ ପ୍ରକାରର? ପଦ ଅଛି ଆମର ଅପସନ୍ ଏ, 5 ପ୍ରକାରର। କ'ଣ କ'ଣ ପଦ? ଆମେ ପୂର୍ବରୁ ମଧ୍ୟ ଆମର ଏହି ଚ୍ୟାନେଲରେ ଅନେକ କ୍ଲାସେସ୍ ଅଛି ପଦ ଉପରେ। ଯଦି ଆପଣମାନେ ଦେଖନ୍ତି, ଆପଣଙ୍କୁ କୌଣସି ଆଉ କନଫ୍ୟୁଜନ୍ ରହିବନି। ପ୍ରତ୍ୟେକ ସବୁ ଟପିକ୍ରୁ ପ୍ରାୟତଃ ରଖାଯାଇଛି, ମୁଁ ହିଁ କରିଛି କ୍ଲାସେସ୍। ଦେଖନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ଠିକ୍ ଅଛି, ଏହି ସମସ୍ତ ଟପିକ୍ ଉପରେ କ୍ଲାସେସ୍ କ୍ରିଏଟିଭ୍ ଅନନ୍ତର ଚ୍ୟାନେଲରେ ରହିଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରି ଦେଖିପାରିବେ। ଠିକ୍ ଅଛି, କେତୋଟି ପଦ ଆମର ରହିଲା? ବିଶେଷ୍ୟ ପଦ ଅଛି, ବିଶେଷଣ ପଦ, ସର୍ବନାମ, ଅବ୍ୟୟ, କ୍ରିୟା। କେହି ମଧ୍ୟ ଶବ୍ଦ ଏବଂ ପଦ ମଧ୍ୟରେ କନଫ୍ୟୁଜ୍ ହେବେ ନାହିଁ, କାରଣ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଶବ୍ଦ କେତେ ପ୍ରକାରର? 4 ପ୍ରକାରର। ଗୋଟେ ହେଉଛି ତତ୍ସମ ଏବଂ ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଶବ୍ଦ 4 ପ୍ରକାରର, କିନ୍ତୁ ପଦ ଆମର 5 ପ୍ରକାରର। ସୋ ଆନ୍ସର୍ କ'ଣ ହେବ? Option A, 5। Question number 3 ଦେଖିବା। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଏହି ସେମ୍ କ୍ୱେଶ୍ଚିନ୍କୁ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ, ତାକୁ କୁହାଯାଏ ଅପସନ୍ ସି, ବିଶେଷ୍ୟ। ବିଶେଷଣ କାହାକୁ କୁହାଯାଏ ଏଠି ଡିସ୍କସ୍ କରିଦେବା ଚାଲନ୍ତୁ, ଯେହେତୁ ଏଠାରେ ବିଶେଷ୍ୟ ଉପରେ ହିଁ ଅଛି ଏବଂ ଲାଷ୍ଟ MCQରେ ମଧ୍ୟ ଆମେ ବିଶେଷ୍ୟ ହିଁ କ୍ୱେଶ୍ଚିନ୍କୁ ଦେଖିଥିଲେ। ବର୍ତ୍ତମାନ ଆମେ ବିଶେଷଣକୁ ଡିସ୍କସ୍ କରିଦେବା। ସେହି ପଦ ଯିଏକି ବିଶେଷ୍ୟ ବିଷୟରେ କିଛି ବି ଅଧିକ ସୂଚନା ଦେଉଥିବ ବା ବିଶେଷ୍ୟକୁ କିଛି ଅଧିକ ବିଶେଷିତ କରୁଥିବ, ତାକୁ ଆମେ ବିଶେଷଣ ପଦ କହିବା। ଅବ୍ୟୟ ପଦ କାହାକୁ କହିବା?
ଅବ୍ୟୟ ପଦ ହେବ ସେହି ପଦ ଗୁଡ଼ିକ ଯାହାର କି କାଳ, ବଚନ କୌଣସିଥିରେ ମଧ୍ୟ ସିଏ ପରିବର୍ତ୍ତନ ହେବ ନାହିଁ। ଅବ୍ୟୟ, ଯାହାର ବ୍ୟୟ ନାହିଁ ସିଏ ହେଉଛି ଅବ୍ୟୟ। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ସିଏ ସମାନ, ଗୋଟିଏ ପଦର ରୂପରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଯଦି କୌଣସି ପଦର କୌଣସି କ୍ଷେତ୍ରରେ ମଧ୍ୟ ରୂପରେ ପରିବର୍ତ୍ତନ ଘଟେ ନାହିଁ, ତାକୁ ଆମେ ଅବ୍ୟୟ ବୋଲି କହିପାରିବା। ଏବଂ କ୍ରିୟା, ଯେକୌଣସି ଗୋଟେ କାର୍ଯ୍ୟକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ତେଣୁ ଏଠାରେ ଯଦି ନାମ ପଚାରିଛି, ଆନ୍ସର୍ କ'ଣ ହେବ? ଅପସନ୍ ସି, ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ହିମାଳୟ ଏକ ଉଚ୍ଚ ପର୍ବତ, ରେଖାଙ୍କିତ ଶବ୍ଦଟି କି ପଦ? ଏଇ ଯେଉଁ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି ନା, ଏହି ଏକ୍ଜାମ୍ପଲ୍କୁ ମାନେ ଲେଖିକରି ନୋଟ୍ ରଖନ୍ତୁ ବା ଦେଖନ୍ତୁ, ଏହି କ୍ୱେଶ୍ଚିନ୍କୁ ମୁଁ ତିନିଥର ପଢ଼ୁଛି, ଠିକ୍ ଅଛି। ହିମାଳୟ ଏକ ଉଚ୍ଚ ପର୍ବତ, ହିମାଳୟ ଏକ ଉଚ୍ଚ ପର୍ବତ, ହିମାଳୟ ଏକ ଉଚ୍ଚ ପର୍ବତ। ତିନିଥର ପଢ଼ିବାର କାରଣ କ'ଣ? ଏହା ହେଉଛି ସେହି ଏକ୍ଜାମ୍ପଲ୍, ମାନେ ଦେଖିବାକୁ ଶୁଣିବାକୁ ନିଶ୍ଚିତ ଭାବରେ ବହୁତ ଇଜି ଲାଗୁଛି। ରେଖାଙ୍କିତ ପଦଟି କେଉଁ ପଦ? ଯେହେତୁ ହିମାଳୟ ଗୋଟିଏ ପର୍ବତର ନାମ, ଇଏ ହେଉଛି ବିଶେଷ୍ୟ ପଦ। ସବୁଠୁ ଇଜି ଲାଗୁଛି କ୍ୱେଶ୍ଚିନ୍, କିନ୍ତୁ ଇଜି ହେବା ପରେ ମଧ୍ୟ ଏହି କ୍ୱେଶ୍ଚିନ୍ଟି ବାରମ୍ବାର ଦେଖନ୍ତୁ ସିଟି ବିଏଡ଼୍ର ଏଣ୍ଟ୍ରାନ୍ସରେ ପଚରାଯାଏ, ଏହି ହିମାଳୟକୁ ହିଁ ଓଟେଟ୍ରେ ପଚରାଯାଏ, ଯେଉଁମାନେ ସିଟେଟ୍ କରୁଛନ୍ତି ସିଟେଟ୍ରେ ପଚରାଯାଏ, ଦେନ୍ OSS ଟେଟ୍ରେ ପଚରାଯାଏ ଏବଂ CHTରେ ପଚରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଥିପାଇଁ କହିବି ଯେ ଯେଉଁମାନେ ମଧ୍ୟ କ୍ୱେଶ୍ଚିନ୍ସ ତିଆରି କରନ୍ତି, ଏହି ହିମାଳୟକୁ ଛାଡ଼ନ୍ତିନି। ତେଣୁ ଆପଣ ଏହାକୁ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ, ତାକୁ କେଉଁ ପଦ ବୋଲି କୁହାଯାଏ? ଅପସନ୍ ବି, ବିଶେଷଣ। ଆମେ ପଢ଼ିଲେ, ଅବ୍ୟୟ ବି ପଢ଼ିଲେ, କ୍ରିୟା ବି ପଢ଼ିଲେ, କିନ୍ତୁ ସର୍ବନାମ ରହିଯାଇଥିଲା। ସର୍ବନାମ ଯିଏକି ବିଶେଷ୍ୟ ପଦ ପାଇଁ ବ୍ୟବହାର କରାଯାଇଥାଏ, ବିଶେଷ୍ୟ ପଦ ବଦଳରେ, ବେଳେବେଳେ ବିଶେଷଣ ବଦଳରେ ମଧ୍ୟ ବ୍ୟବହାର କରାଯାଏ ଏବଂ ବେଳେବେଳେ ସର୍ବନାମକୁ ଆମେ କାହା ପରିବର୍ତ୍ତେ ବ୍ୟବହାର କରୁ? ବାକ୍ୟର ବଦଳରେ ମଧ୍ୟ ବ୍ୟବହାର କରିଥାଉ। ତ ଗୋଟିଏ କ୍ୱେଶ୍ଚିନ୍ ଆସିପାରେ, ବାକ୍ୟର ବା ବାକ୍ୟାର୍ଥ ଗୋଟିଏ କ୍ୱେଶ୍ଚିନ୍ ଆସିପାରେ, ସର୍ବନାମ କାହା ବଦଳରେ ବ୍ୟବହାର କରାଯାଏ? ବିଶେଷ୍ୟରେ ମଧ୍ୟ କରାଯାଏ, କିଛି କିଛି କ୍ଷେତ୍ରରେ ବିଶେଷଣ ପାଇଁ ମଧ୍ୟ ବ୍ୟବହାର କରାଯାଏ ସର୍ବନାମକୁ, ବାକ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଏ ସର୍ବନାମକୁ। ଦେଖିବା କ୍ୱେଶ୍ଚିନ୍ ନମ୍ବର 6କୁ। ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ହେଲେ ତାହା କ'ଣ ହୁଏ? ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ଯଦି ତୁଳନା କରାଗଲା, ଅବ୍ୟୟ ହେବ କି? ହେବ ନାହିଁ। କାରଣ ଅବ୍ୟୟ କ'ଣ କହିଲି? କେବଳ ରୂପରେ କୌଣସି କ୍ଷେତ୍ରରେ ମଧ୍ୟ କିଛି ବି ହୋଇଗଲେ, ରୂପରେ ପରିବର୍ତ୍ତନ ଯଦି ହୋଇପାରୁନି, ତାକୁ ଆମେ ଅବ୍ୟୟ ବୋଲିଦେବା। ଅପସନ୍ ବି ତୁଳନାତ୍ମକ ବିଶେଷଣ, ନିଶ୍ଚିତ ଭାବରେ ଏହା ହିଁ ରହିବ ଠିକ୍ ଆନ୍ସର୍। ଠିକ୍ ଅଛି। ତେଣୁ ଯଦି ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ଯଦି କରାଯାଉଛି, ତାହେଲେ ଆମେ ତାକୁ କହିବା ତୁଳନାତ୍ମକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍। ଯେଉଁ ପଦ ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ ବୋଲି କହିବା? ଟିକେ ପୂର୍ବରୁ ହିଁ ପଢ଼ିଲେ, ତାକୁ ଆମେ କ'ଣ କହିବା? ଅପସନ୍ ଡି, ସର୍ବନାମ କହିବା। ଧୀରେ ଧୀରେ ଆପଣଙ୍କର କ୍ୱେଶ୍ଚିନ୍ ଲେଭେଲ୍ ଟିକେ ଟିକେ ବଢ଼ି ବଢ଼ିଯିବ ଏବଂ ଡିପଲି କ୍ୱେଶ୍ଚିନ୍ ଆମେ କରି କରି ଯିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଆସିଯିବ। ଯେଉଁ ସର୍ବନାମ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି, ତାକୁ କ'ଣ କୁହାଯାଏ? ଯେଉଁ ସର୍ବନାମ ଅନ୍ୟ ବିଶେଷ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି, ତାହାକୁ ବିଶେଷ୍ୟ ପଦ ସର୍ବନାମ କୁହାଯାଏ, ପ୍ରଶ୍ନସୂଚକ ସର୍ବନାମ କୁହାଯାଏ, ଅବ୍ୟୟ କୁହାଯାଏ ନା ନିର୍ଦ୍ଦେଶାତ୍ମକ ସର୍ବନାମ କୁହେ? ଯଦି ସିଏ ନିର୍ଦ୍ଦେଶ ଦେବାରେ ସାହାଯ୍ୟ କରୁଛି, ତାହେଲେ କ'ଣ ହେବ? ଅପସନ୍ ଡି, ନିର୍ଦ୍ଦେଶାତ୍ମକ ସର୍ବନାମ। କ୍ଲିଅର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି। ଯେଉଁ ପଦ ବିଭକ୍ତି, ବଚନ, କାଳ ଓ କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ରିସେଣ୍ଟଲି ଗୋଟିଏ ଦିନ ପୂର୍ବରୁ ହିଁ ଆମର ବିଭକ୍ତିର କ୍ଲାସ୍ ଅପଲୋଡ଼ କରାଯାଇଥିଲା। କମ୍ପ୍ଲିଟ୍ ସେଠି ମୁଁ ଆପଣଙ୍କୁ ବୁଝେଇଛି, ଲାଷ୍ଟକୁ ଚାର୍ଟ ମଧ୍ୟ ଦେଇଛି ଏବଂ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ମଧ୍ୟ ଦେଇଛି। ସେଥିରେ 10 to 15 practice questions କିଛି ଦେଇଛି I think. ସେହି ଯେଉଁମାନେ ବିଭକ୍ତିରେ କନଫ୍ୟୁଜ୍ ହେଉଛନ୍ତି, ବୁଝିପାରୁନାହାନ୍ତି, ସେହି କ୍ଲାସ୍ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ରହିବ। ସୋ କ୍ୱେଶ୍ଚିନ୍ ଅଛି, ଯଦି ବିଭକ୍ତି, ବଚନ, କାଳ, କାରକ ଏମାନଙ୍କ ଅନୁସାରେ ପରିବର୍ତ୍ତନ ହୁଏ ନାହିଁ, କ'ଣ ସେ କହିଛି ଦେଖନ୍ତୁ, କୌଣସି ବି କ୍ଷେତ୍ରରେ ପରିବର୍ତ୍ତନ ହୁଏ ନାହିଁ, ତାହେଲେ ଆମେ ତାକୁ କ'ଣ ବୋଲି କହିବା? ଅପସନ୍ ସି, ଅବ୍ୟୟ କହିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବାର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? କୌଣସି କାର୍ଯ୍ୟ ହେବାର ସୂଚନା ମିଳେ ତାହାକୁ କ୍ରିୟା କୁହାଯାଏ। କର୍ମ କ'ଣ ଜାଣିଛନ୍ତି ଆପଣମାନେ? କର୍ମ ହେଉଛି କାର୍ଯ୍ୟ କରିବାର ଲକ୍ଷ୍ୟ। କେଉଁ ଲକ୍ଷ୍ୟ ନେଇ ଆମେ କର୍ମ କରିଥାଉ? ଦେଖନ୍ତୁ, ଆକ୍ଚୁଆଲି ପ୍ରାୟତଃ ପିଲାମାନେ କର୍ମ ଆଉ କ୍ରିୟା ଏ ଦୁଇଟି ମଧ୍ୟରେ କନଫ୍ୟୁଜ୍ ହେଇଯାଉଛନ୍ତି, ବୁଝିପାରିଲେ? ତ ଏହି କନଫ୍ୟୁଜନକୁ ଦୂର କରିବାରେ ମୁଁ ସାହାଯ୍ୟ କରୁଛି। ରାମ ବିଦ୍ୟାଳୟକୁ ଯାଉଛି, ଠିକ୍ ଅଛି। ଏଠାରେ ଯଦି ଆପଣ ଦେଖିବେ, କିଏ ବିଦ୍ୟାଳୟକୁ ଯାଉଛି? ରାମ। ତ ରାମ ହୋଇଯିବ ଆମର କର୍ତ୍ତା। କ୍ଲିଅର? କ'ଣ କାମ ସିଏ କରୁଛି? ଯାଉଛି। ତେଣୁ ଯାଉଛି ହେଇଯିବ ଆମର କ୍ରିୟା। କିନ୍ତୁ ମୁଁ ଯଦି କହିବି ରାମ ଯାଉଛି, ତେବେ ଆପଣ ପଚାରିବେ କୁଆଡ଼େ ଯାଉଛି, କାହିଁକି ଯାଉଛି, କେମିତି ଯାଉଛି ପଚାରିପାରନ୍ତି। କିନ୍ତୁ ଯଦି ମୁଁ କହିବି ରାମ ବିଦ୍ୟାଳୟକୁ ଯାଉଛି, ତେବେ ଦେଖନ୍ତୁ, ଗୋଟେ ମିନିଟ୍, ଆପଣ ଏକ୍ଜାମ୍ପଲ୍କୁ ପୁଣି ରିଭାଇଜ୍ କରିଦିଅନ୍ତୁ। ମୁଁ ଯଦି ଆପଣଙ୍କୁ କହିବି ରାମ ଯାଉଛି, ତ ରାମ କୁଆଡ଼େ ଯାଉଛି, କେଉଁ ସ୍ଥାନକୁ ଯାଉଛି, କ'ଣ ଭାବି ଯାଉଛି, ଯିବା ପଛରେ ତା'ର ଲକ୍ଷ୍ୟ କ'ଣ ରହିଛି? କେବଳ ନିଜର ୱେଟ୍କୁ ଲୁଜ୍ କରିବା ପାଇଁ ରାମ ଚାଲିଛି ନା ତା'ର କିଛି ଗୋଟେ ଲକ୍ଷ୍ୟସ୍ଥଳ ଅଛି? ବୁଝିପାରିଲେ? କିନ୍ତୁ ସେହି କ୍ଷେତ୍ରରେ ଯଦି ମୁଁ କହିବି ରାମ ବିଦ୍ୟାଳୟକୁ ଯାଉଛି, ତେବେ ରାମର ଏହି ଯିବା ପଛରେ, ମାନେ ଯେଉଁ କ୍ରିୟାଟି ସିଏ କରୁଛି, ଚାଲୁଛି, ଯାଉଛି ବା ସାଇକେଲରେ ଯାଉଛି, ଗାଡ଼ିରେ ଯାଉଛି, ଯାହା ମଧ୍ୟ ଯାଉଛି, ଯେଉଁ କ୍ରିୟାଟି ସିଏ କରୁଛି, ଯିବାଟା ଗୋଟେ କ୍ରିୟା, ଯେଉଁ କ୍ରିୟାଟି କରୁଛି ସେଇ କ୍ରିୟାଟିର ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ହେଉଛି ବିଦ୍ୟାଳୟ। ଯେତେବେଳେ ସେ ବିଦ୍ୟାଳୟକୁ ପହଞ୍ଚିଯିବ, ବିଦ୍ୟାଳୟ ସ୍ଥାନରେ ସେ ତାର ଚାଲିବା ବନ୍ଦ କରିଦେବ। ବୁଝିପାରିଲେ? ତେଣୁ ରାମ ଯେଉଁ କ୍ରିୟାଟି କରୁଛି ସେହି କ୍ରିୟାର ଲକ୍ଷ୍ୟ କ'ଣ? ଏଠାରେ ଲକ୍ଷ୍ୟ ହେଉଛି ବିଦ୍ୟାଳୟ। ତେଣୁ ଏଠାରେ କର୍ମ ମଧ୍ୟ ହୋଇଯିବ ବିଦ୍ୟାଳୟ। କର୍ତ୍ତା ଯେଉଁ କାର୍ଯ୍ୟଟି କରୁଛି ବା କ୍ରିୟାଟି କରୁଛି, ସେହି କ୍ରିୟା କରିବାର ଲକ୍ଷ୍ୟକୁ ଆମର କର୍ମ ବୋଲି କୁହାଯାଏ। ତେଣୁ ରାମ ହେଉଛି କର୍ତ୍ତା, କ୍ରିୟା ହେଉଛି ଯାଉଛି, ରାମ ଯାଉଛି, ଯିବାଟା କର୍ତ୍ତା। ରାମ କେଉଁଠିକୁ ଯାଉଛି? ରାମ ଯାଉଛି ବିଦ୍ୟାଳୟକୁ। ମାନେ ରାମ ଯେଉଁ ଚାଲୁଛି ଯାଉଛି, ତାର ଲକ୍ଷ୍ୟ କ'ଣ? ବିଦ୍ୟାଳୟକୁ ପହଞ୍ଚିବା। ତେଣୁ ସେଠାରେ ହୋଇଯିବ ସିଏ କର୍ମ। ବର୍ତ୍ତମାନ I think ଆପଣ କର୍ତ୍ତା ଓ କର୍ମ ବନ୍ଦ, ମାନେ କର୍ମ ଓ କ୍ରିୟା ମଧ୍ୟରେ ଡିଫରେନ୍ସଟା ବୁଝିସାରିଥିବେ। ସୋ ଏହିଠାରେ ଆନ୍ସର୍ କ'ଣ ହେବ? ଏଠାରେ ଆନ୍ସର୍ ହେବ ଅପସନ୍ ବି, କ୍ରିୟା। କୌଣସି କାର୍ଯ୍ୟ ହେବାର ସୂଚନା ମିଳିଲେ ଆମେ ତାକୁ କ୍ରିୟା ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଯେଉଁ କ୍ରିୟା ଅନ୍ୟ କ୍ରିୟାକୁ ଅପେକ୍ଷା ନ ରଖି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ମାନେ ଗୋଟିଏ କ୍ରିୟାଟିର ଅର୍ଥ, ଗୋଟେ କ୍ରିୟା ନିଜର ଅର୍ଥକୁ ପ୍ରକାଶ କରିବା ପାଇଁ ସେ ଆଉ କାହାକୁ ଅପେକ୍ଷା କରେ ନାହିଁ, ସେ ନିଜେ ନିଜେ ହିଁ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ। କ'ଣ? ଗୋଟିଏ କ୍ରିୟାଟି, ଠିକ୍ ଅଛି। ତେବେ ଆମେ ତାକୁ କ'ଣ ବୋଲି କହିବା? ସମ୍ପୂର୍ଣ୍ଣ କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା ନା ଅବ୍ୟୟ? ଆମେ ତାକୁ କହିବା ଅପସନ୍ ସି, ସମାପିକା କ୍ରିୟା। ସମାପିକା କ୍ରିୟାଟି ମାନେ କାର୍ଯ୍ୟଟି ସମ୍ପନ୍ନ ହୋଇଯାଇଛି। କାର୍ଯ୍ୟଟି ସମ୍ପନ୍ନ ହୋଇଯାଇଛି ମାନେ ଆମେ ତା'ର ଅର୍ଥକୁ ବୁଝିପାରିଛେ। ତେଣୁ ତାକୁ ତା'ର ଅର୍ଥକୁ ବୁଝାଇବା ପାଇଁ ଅନ୍ୟ କୌଣସି ବାକ୍ୟର ଆବଶ୍ୟକତା ରହିବନି। ବୁଝିପାରିଲେ? ରାମ ବିଦ୍ୟାଳୟକୁ ଯାଉଛି, ଏଠାରେ ଯାଉଛିଟା ମାନେ କ'ଣ? ଗୋଟେ ସମାପିକା କ୍ରିୟା। ତ ଏହି ବାକ୍ୟରୁ ଯାଉଛିରୁ ଆମେ ବୁଝିଦେଲେ ଯେ ରାମ ବିଦ୍ୟାଳୟକୁ ଯାଉଛି, ବର୍ତ୍ତମାନ ଯାଉଛି, ଠିକ୍ ଅଛି। ତେଣୁ ଏହାକୁ ବୁଝିବା ପାଇଁ ଆମକୁ ଅନ୍ୟ କୌଣସି ବାକ୍ୟର ବା ଖଣ୍ଡ ବାକ୍ୟର ବା ଶବ୍ଦ ବା ପଦର ଆବଶ୍ୟକତା ନାହିଁ। ତେଣୁ ଏହା କ'ଣ ହୋଇଯିବ? ଯାଉଛି ଏଇଟା ଏକ ସମାପିକା କ୍ରିୟା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ଯେଉଁ ଅବ୍ୟୟ ପଦଗୁଡ଼ିକ ଦୁଇ ବା ତତୋଧିକ ବା ବାକ୍ୟକୁ ସଂଯୋଗ କରନ୍ତି ତାହାକୁ କ'ଣ କୁହାଯାଏ? ଯେଉଁ ଅବ୍ୟୟ ପଦଗୁଡ଼ିକ ସଂଯୋଗ କରନ୍ତି ଦୁଇ ବା ଦୁଇଟିରୁ ଅଧିକ ବାକ୍ୟକୁ, ତାକୁ ଆମେ କ'ଣ କହିବା? ସହଜ ଉତ୍ତର ଅପସନ୍ ଏ, ସଂଯୋଜକ ଅବ୍ୟୟ। ସବୁ ମିକ୍ସ କ୍ୱେଶ୍ଚିନ୍ ସେଥିରେ ଅଛି ଆପଣମାନଙ୍କୁ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ଅଛି। ଯେହେତୁ ଦେଖନ୍ତୁ, ଫର୍ଷ୍ଟ କଥା, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ସ ଇଜି ଲାଗୁଛି ନା, ତାମାନେ ଆପଣ ଜାଣିଦିଅନ୍ତୁ ଯେ ଆମର ପ୍ରିପାରେସନ୍ଟା ବହୁତ ଭଲ ଭାବରେ ଚାଲିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ଅବ୍ୟୟ ପୌନଃ ପୁନଃ ଅର୍ଥ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ପୌନଃ ପୁନଃ ମାନେ ବାରମ୍ବାର, ଲଗାତାର, କଣ୍ଟିନ୍ୟୁସ୍। ଯେତେବେଳେ କୌଣସି କାର୍ଯ୍ୟ ବାରମ୍ବାର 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 ହେବାର ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ ବିପ୍ସାର୍ଥକ ଅବ୍ୟୟ ବୋଲି କହୁ। ଅବ୍ୟୟ ହେଉ ବା ଯେକୌଣସି ଯାହା ବି ହେଉ, ଯଦି ବାରମ୍ବାରର ପଚାରିଛି ତାହେଲେ ସେ ବିପ୍ସା ହେବ। ଠିକ୍ ଅଛି, ବିପ୍ସାର ଅର୍ଥ ବାରମ୍ବାର। ତେଣୁ ଏଠାରେ ସେ କ'ଣ କହିଛି? ଯେଉଁ ଅବ୍ୟୟ ପୌନଃ ପୁନଃ, ଯେପରିକି ମୁଁ କହିବି 3 ଦିନ ହେଲା ଲଗାତାର ବର୍ଷା ଚାଲିଛି ବା ଲଗାତାର ଏହି ମାସରେ ଲଗାତାର ବର୍ଷା ହୋଇଚାଲିଛି, ତେବେ ଏଇଟା ଲଗାତାର ମାନେ କ'ଣ? ବାରମ୍ବାର ବର୍ଷା ହେଉଛି, ତେଣୁ ଏହା ହୋଇଯିବ ବିପ୍ସାର୍ଥକ। ମୁଁ ଅବ୍ୟୟ କହୁନି, ମୁଁ ବିପ୍ସାର୍ଥକର ବା ବାରମ୍ବାରର ଅର୍ଥଟା ବୁଝାଉଛି ଆପଣଙ୍କୁ। ଯେଉଁ ଅବ୍ୟୟ ପୁନଃ ପୌନ ବା ପୌନଃ ପୁନଃ ଅର୍ଥ ପ୍ରକାଶ କରେ ତାକୁ ଆମେ ବିପ୍ସାର୍ଥକ ଅବ୍ୟୟ ବୋଲି କହିଥାଉ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। ଯେଉଁ କର୍ମର କ୍ରିୟା ଥାଏ ତାହାକୁ କ'ଣ କୁହାଯାଏ? ଯେଉଁ କର୍ମର କ୍ରିୟା ଥିବ, ଅସମାପିକା କ୍ରିୟା, ଅକର୍ମକ କ୍ରିୟା, ସକର୍ମକ କ୍ରିୟା, ନାମଧାତୁ କ୍ରିୟା। ବୁଝିପାରିଲେ? ଯଦି କ୍ରିୟା ଥିବ ସିଏ ହୋଇଯିବ ସକର୍ମକ, ଯଦି କ୍ରିୟା ନଥିବ ସିଏ ହୋଇଯିବ ଅକର୍ମକ। ଓକେ, ସୋ ଏହାର ଏଠାରେ କ'ଣ ଅଛି? ସେ କ୍ୱେଶ୍ଚିନ୍ ପଚାରିଛି ଯେଉଁ କର୍ମର କ୍ରିୟା ଥାଏ, ତେଣୁ ଇଏ ହେଇଯିବ ଅପସନ୍ ସି, ସକର୍ମକ କ୍ରିୟା। ଅସମାପିକା ସମାପିକା କହିଲି, ଯଦି କୌଣସି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଗଲା ଭଳି ଲାଗିବ ସମାପିକା, ଯଦି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା ଭଳି ଲାଗିବନି ତେବେ ସିଏ ଅସମାପିକା। ଦେଖନ୍ତୁ, ଯେପରିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ ଲେଖିଦେଉଛି। ରାମ, କ୍ଷମା କରିବେ, ସଡନ୍ ମାନେ ମାଇଣ୍ଡକୁ ରାମ ନେମ୍ଟି ହିଁ ଆସୁଛି। ରାମ ଚାଲି ଚାଲି ପଡ଼ିଗଲା, ପଡ଼ିଗଲା, ଝୁଣ୍ଟିଗଲା, ଥକିଗଲା, ଯାହା ବି ଆପଣ ଚାହିଁବେ ଲେଖିବେ। ଏଠି ଦେଖନ୍ତୁ, ପଡ଼ିଗଲା, ପଡ଼ିଗଲାରୁ ଆପଣ ଜାଣିପାରୁଛନ୍ତି ସେ ତଳେ ପଡ଼ିଗଲା, ଏହା ହେଉଛି ସମାପିକା କ୍ରିୟା। କିନ୍ତୁ ଏହି କ୍ଷେତ୍ରରେ ଚାଲି ଚାଲି, କେବଳ ଚାଲି ଚାଲି ଶବ୍ଦଟିକୁ ଆପଣ ଦେଖନ୍ତୁ, ପଦଟିକୁ ଦେଖନ୍ତୁ, ଚାଲି ଚାଲି, ଚାଲି ଚାଲି କ'ଣ କିଛି ମଧ୍ୟ ଜଣାପଡ଼ୁନାହିଁ କାର୍ଯ୍ୟଟି ସରିଛି ନା କାର୍ଯ୍ୟଟି ସରିନାହିଁ। ତେଣୁ ଚାଲି ଚାଲି, ପଢ଼ୁ ପଢ଼ୁ, ଲେଖି ଲେଖି ଏସବୁ ହେଇଯିବ ଅସମାପିକା କ୍ରିୟା। ଏବଂ ଯେଉଁଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯିବାର ଜଣାପଡ଼ିବ, ସିଏ ହୋଇଯିବ ସମାପିକା କ୍ରିୟା। ତ ଏଠାରେ ଯେଉଁ କର୍ମର କ୍ରିୟା ଥାଏ ସିଏ କ'ଣ ହୋଇଯିବ? ସକର୍ମକ କ୍ରିୟା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି। ପ୍ରକ୍ରିୟା, ଏଥିରେ କେଉଁ ଉପସର୍ଗ ରହିଛି? ପ୍ରଶ୍ନ ଆସିଲା କେଉଁ ଉପସର୍ଗ ରହିଛି। ପୂର୍ବରୁ ମାନେ ଆନ୍ସର୍ କହିବା ପୂର୍ବରୁ ମୁଁ କହିବି ଉପସର୍ଗ କ'ଣ। ଗୋଟେ ଉଦାହରଣ ଦେଖନ୍ତୁ, ଗମ୍। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଏଇଥିପାଇଁ ଦେଉଛି ଯେ ଉପସର୍ଗ ଉପରେ ମୁଁ କୌଣସି କ୍ଲାସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ଼ କରିନି। ଯଦି ପସିବଲ୍ ହେବ ଏକ୍ଜାମ୍ ଭିତରେ ମୁଁ ଅପଲୋଡ଼ କରିଦେବି, ଅଦରୱାଇଜ୍ ଆପଣ ଏହାକୁ ଦେଖି ମଧ୍ୟ ଛୋଟିଆ ଉଦାହରଣଟେ ବୁଝିପାରିବେ। ଗମ୍, ଗମ୍ ହେଉଛି ଗୋଟେ ଧାତୁ। ଧାତୁରେ ମୁଁ ଗମ୍ ଧାତୁରେ ଯଦି ଅନ୍ନ ପ୍ରତ୍ୟୟ ଲଗେଇବି ତେବେ ସିଏ କ'ଣ ସୃଷ୍ଟି ହୋଇଯିବ? ଗୋଟେ ନୂତନ ପଦଟି ଗମନ। କ'ଣ ପଦଟି ସୃଷ୍ଟି ହେଲା? ଗମନ। ଗମ୍ଟା ହେଉଛି ଆମର ଧାତୁ। ଓକେ, ଧାତୁ ପରେ ଯାହା ଲାଗିଲା ସିଏ ହେଲା ପ୍ରତ୍ୟୟ। କ'ଣ ହେଲା ସିଏ? ପ୍ରତ୍ୟୟ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଏହି 1 ମିନିଟ୍, ଏଠାରେ ଏଇ ଯେଉଁ ଅନ୍ନ ପ୍ରତ୍ୟୟଟି ଲାଗିଲା ସିଏ ଧାତୁର ପରେ ଲାଗିଲା, ତେଣୁ ଆମେ ତାକୁ କହିବା ପ୍ରତ୍ୟୟ ବା ପର ପ୍ରତ୍ୟୟ। କ୍ଷମା କରିବେ, ତାକୁ ଆମେ କ'ଣ କହିବା? ପ୍ରତ୍ୟୟ ବା ପର ପ୍ରତ୍ୟୟ। କିନ୍ତୁ ଏହି କ୍ଷେତ୍ରରେ ଯଦି ଆମେ ଗମ୍ର ପୂର୍ବରୁ ଆଉ ଗୋଟିଏ ଲଗେଇଦେବା ଅ, ଆ ଲଗେଇଦେବା, ଆ ଲଗେଇଦେଲେ ସିଏ କ'ଣ ହେଇଯିବ? ଆଗମନ। ନୂତନ ଯେଉଁ ପଦଟି ସୃଷ୍ଟି ହେବ ସିଏ ହୋଇଯିବ ଆଗମନ। ଠିକ୍ ଅଛି, ବର୍ତ୍ତମାନ ମୁଁ କ୍ଲିଅର୍ କରି ପୁଣି ଥରେ ଏଠି ଆପଣଙ୍କୁ ବୁଝାଉଛି। ଆମେ କ'ଣ କଲେ? ଗମ୍ ଧାତୁରେ ଅନ୍ନ ପ୍ରତ୍ୟୟ ଲଗେଇଲେ। ଠିକ୍ ଅଛି, ଏବଂ ପୁଣି ଥରେ ନୂତନ ଯେତେବେଳେ ଗମ୍ ସହିତ ଅନ୍ନ ଲଗେଇଥିଲେ ସିଏ ହୋଇଥିଲା ଗମନ, ଯେତେବେଳେ ତା ପୂର୍ବରୁ ଆ ଲଗେଇଲେ ସିଏ ହୋଇଗଲା ଆଗମନ। ବର୍ତ୍ତମାନ ଏଠି ଆପଣ ଦେଖିପାରିବେ ଗମ୍ ହେଉଛି ଧାତୁ ଏବଂ ଧାତୁର ପରେ ଯାହା ବ୍ୟବହାର କରାଯାଏ ତାକୁ ଆମେ ପର ପ୍ରତ୍ୟୟ ବୋଲି କହିଥାଉ। ଠିକ୍ ସେହିପରି ଧାତୁର ପୂର୍ବରେ ଯାହା ବ୍ୟବହାର କରାଯାଏ, ଆ ମଧ୍ୟ ଏଠାରେ ଗୋଟିଏ ପ୍ରତ୍ୟୟ ହିଁ। ଦୁଇଟି ପ୍ରତ୍ୟୟ ଅଛି, ଗୋଟିଏ ପ୍ରତ୍ୟୟ ଧାତୁ ପରେ ବ୍ୟବହାର କରାଯାଇଛି, ଗୋଟିଏ ପ୍ରତ୍ୟୟ ଧାତୁ ପୂର୍ବରୁ ବ୍ୟବହାର କରାଯାଇଛି। ଯାହା ଧାତୁ ପୂର୍ବରୁ ବ୍ୟବହାର କରାଯାଇଛି ଯେପରିକି ଆ, ତାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହୁ ବା ଏହାର ଅନ୍ୟ ନାମ ହେଉଛି ଉପସର୍ଗ। ତ ବର୍ତ୍ତମାନ ବୁଝିପାରିଲେ ଉପସର୍ଗ ମାନେ କ'ଣ? ଗମ୍ ରହିଲା ଧାତୁ, ଧାତୁର ପରେ ଅନ ରହିଥିବାରୁ ତାକୁ ଆମେ ପର ପ୍ରତ୍ୟୟ ବୋଲି କହୁ ବା ପର ପ୍ରତ୍ୟୟକୁ ଆମେ କୃଦନ୍ତ, ପର ପ୍ରତ୍ୟୟ ସମସ୍ତ ପର ପ୍ରତ୍ୟୟକୁ ଆମେ କୃଦନ୍ତ କହୁନାହୁଁ। କୃଦନ୍ତ କିଛି ଅଲଗା ପ୍ରତ୍ୟୟ ଅଛି, କିନ୍ତୁ ତା ଛଡ଼ା ମଧ୍ୟ ଅନ୍ୟ କିଛି ପ୍ରତ୍ୟୟ ଗୁଡ଼ିକ ଅଛି। ଠିକ୍ ସେହିପରି ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଲାଗେ ତାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହୁ ବା ଉପସର୍ଗ ବୋଲି କହିଥାଉ। କ୍ଲିଅର? ଧାତୁର ପରେ ଲାଗିଲେ, ଦେଖନ୍ତୁ ମୁଁ ଏତେ ଏଠି କଚକଚ କରିଦେଉଛି ଆପଣମାନଙ୍କୁ ଠିକ୍ସେ ଦେଖା ବି ଯାଉନଥିବ। Let me clear all this things. ଧାତୁର ପରେ ଯଦି ଲାଗିଲା ପର ପ୍ରତ୍ୟୟ, ଧାତୁର ପୂର୍ବରେ ଯଦି ଲାଗିଲା ପୂର୍ବ ପ୍ରତ୍ୟୟ ବା ଉପସର୍ଗ। କ୍ଲିଅର? ଆଚ୍ଛା, ତେବେ ଦେଖିବା ପ୍ରକ୍ରିୟା, ଏଥିରେ କେଉଁ ଉପସର୍ଗ ରହିଛି? ତ ଏଥିରେ କେଉଁ ଉପସର୍ଗ ରହିଛି? ପ୍ର ଉପସର୍ଗ ଏଥିରେ ରହିଛି, ଅପସନ୍ ବି। ନେକ୍ସଟ ଦେଖିବା ଅତିକ୍ରମ, ଏଥିରେ ଥିବା ଉପସର୍ଗଟି କ'ଣ? ଏଥିରେ ମଧ୍ୟ ସେ କ'ଣ ଲାଗିଛି? ଉପସର୍ଗଟି ଲାଗିଛି, ଅର୍ଥାତ୍ ପୂର୍ବରୁ କ'ଣ ଲାଗିଛି? ଅପସନ୍ ବି, ଅତି ଉପସର୍ଗଟି ଲାଗିଛି। ଅତିଯୁକ୍ତ କ୍ରମ, ଅତିଯୁକ୍ତ ଆକ୍ଚୁଆଲି କ୍ରୁ ଯିବ, ଅତିଯୁକ୍ତ କ୍ରୁ, କାହିଁକିନା ଧାତୁ ପରେ ପୁଣି ପ୍ରତ୍ୟୟ ଲାଗିବ ଏବଂ ଯାଇକି ଗୋଟେ ନୂତନ ଶବ୍ଦଟି ତିଆରି ହେବ। ଆଚ୍ଛା, ଏଠି ଆପଣ ଭାବିପାରିବେ ଆମେ ଏହି ପ୍ରତ୍ୟୟ କାହିଁକି ଲଗାଉ ବା ବ୍ୟବହାର କରୁ। ପ୍ରକୃତରେ କୌଣସି ଧାତୁ ସହ, ଯେପରିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେଇଥିଲି ସେଇଟା ହିଁ ବୁଝାଉଛି, ଆପଣ ବୁଝିପାରିବେ। ଗମ୍ ଯୁକ୍ତ ଅନ, ଏଠି ଧାତୁ ସହ ପ୍ରତ୍ୟୟ ଯୋଗ ପରେ ଆମର ଗୋଟେ ଶବ୍ଦ ସୃଷ୍ଟି ହେଲା ଗମନ। ଏହିପରି ଭାବରେ ବିଭିନ୍ନ ଶବ୍ଦକୁ ସୃଷ୍ଟି କରିବା ପାଇଁ, ନୂତନ ଶବ୍ଦକୁ ସୃଷ୍ଟି କରିବା ପାଇଁ ଆମେ ଧାତୁରେ ପ୍ରତ୍ୟୟ ଲଗେଇଥାଉ ବା ଧାତୁରେ ଉପସର୍ଗ ଲଗେଇଥାଉ। ଠିକ୍ ଅଛି। ସୋ ଏଠାରେ ଆନ୍ସର୍ ଆମର କ'ଣ ହେଲା? ଅତିକ୍ରମରେ ଥିବା ଉପସର୍ଗଟି ହେଉଛି ଅତି। କ୍ରମ ପୂର୍ବରୁ କ'ଣ ଲାଗିଛି? ଅତି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଗମନ ଶବ୍ଦରେ ଯେଉଁ ଉପସର୍ଗ ଯୋଗ କଲେ ଆଗମନ ସୃଷ୍ଟି ହେବ, ଯେଉଁ ଉପସର୍ଗ ଯୋଗ କଲେ ଆଗମନ ସୃଷ୍ଟି ହେବ ସେହି ଉପସର୍ଗଟି କ'ଣ? ଏଠି ରେଷ୍ଟ ଲେଖାଯାଇନି ବା ଯେଉଁ ବଦଳରେ ଆମେ କେଉଁ ଦେଇପାରିବା। ଗମନ ଶବ୍ଦରେ କେଉଁ ଉପସର୍ଗ ଯୋଗ କଲେ ଆଗମନ ଶବ୍ଦଟି ସୃଷ୍ଟି ହେବ? ତ ଏଠିରେ ଆପଣଙ୍କୁ କିଛି ଭାବିବା ଦରକାର ନାହିଁ, କାରଣ ଏହି ଏକ୍ଜାମ୍ପଲକୁ ଦେଇକି ହିଁ ମୁଁ ବୁଝେଇଛି। ଆନ୍ସର୍ କ'ଣ ହେବ? ଅପସନ୍ ସି, ଆ। ଠିକ୍ ଅଛି। ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ଲେଖ ସହିତ କେଉଁ ପର ପ୍ରତ୍ୟୟ ଯୋଗ କଲେ ଲେଖିବା ଶବ୍ଦଟି ସୃଷ୍ଟି ହେବ? ଲେଖ ଧାତୁ, ଲେଖ ହେଉଛି ଧାତୁ, ଏଥିରେ ଆମେ ଯୋଗ କରିବା ଇବା, ତେବେ ଯାଇ ସୃଷ୍ଟି ହେବ ଲେଖିବା। ଦେଖନ୍ତୁ ଇବା ପ୍ରତ୍ୟୟ କେଉଁଠି ଅଛି? ଇବା ପ୍ରତ୍ୟୟ ଅଛି ଅପସନ୍ ଏ। ଅପସନ୍ ସିରେ ମଧ୍ୟ ଅଛି, କିନ୍ତୁ ସେଠାରେ ଦୀର୍ଘ ଇ ଦିଆଯାଇଛି ଏବଂ ଦୀର୍ଘ ଇ ପ୍ରତ୍ୟୟ, ଦୀର୍ଘ ଇ ଥାଇ ଆମର କୌଣସି ପ୍ରତ୍ୟୟ ନାହିଁ। ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ଏ, ହର୍ଷ ଇ ଥାଇ ବା। ଲେଖ ଯୁକ୍ତ ଇବା is equals two ଲେଖିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ମାଗିଲେ ଶବ୍ଦରେ ଥିବା ପର ପ୍ରତ୍ୟୟଟି କ'ଣ? ମାଗିଲେ ଶବ୍ଦରେ ଥିବା ପରପ୍ରତ୍ୟୟଟି କ'ଣ? ଏଠିରେ କ'ଣ ହେଇଯାଉଛି? ମାଗ୍ ହେଇଯାଉଛି। ମାଘ ଯୁକ୍ତ ଇଲେ କ'ଣ ହେବ? ମାଗିଲେ। ଏବଂ ଏହା କେଉଁଠି ଅଛି? ଅପସନ୍ ବି, ଇଲେ। ନେକ୍ସଟ ଦେଖିବା question number 20। Most important word, the most ବୋଲି ମୁଁ କହିବି, କାରଣ ଏହା ଗୋଟେ ଏହିପରି ଶବ୍ଦଟିଏ ଯାହାକି ବାରମ୍ବାର ବାରମ୍ବାର ଏକ୍ଜାମରେ ପଚାରିବାର ଚାନ୍ସେସ୍ ଥାଏ ଏବଂ ବାରମ୍ବାର ପଚାରି ମଧ୍ୟ ପିଲାମାନେ ଏଥିରେ ଭୁଲ କରିଦିଅନ୍ତି। ତେଣୁ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ଆପଣ ଦେଖନ୍ତୁ, ତାକୁ ମନେ ରଖିବେ। ମୁଁ ଏଠି ଆପଣମାନଙ୍କର ଇମେଜ୍ କ୍ରିଏଟ୍ କରିବା ପାଇଁ ଲେଖିଦେଉଛି ବଡ଼ ବଡ଼ କରି। ଶୁଶ୍ରୂଷା କେଉଁଠି ଅଛି ଦେଖନ୍ତୁ, ଏହିପରି ଭାବରେ ଶୁଶ୍ରୂଷା, ଅପସନ୍ ଏ ଏହା ରହିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21, ଏହାକୁ ମନେ ରଖିବେ କିପରି ଭାବରେ। ଯଦି ଆପଣ ଦେଖନ୍ତୁ, ପୁଣି ଥରେ ମୁଁ ଲେଖିଦେଉଛି, ହର୍ଷ ଉ, ଏଠାରେ ଦୀର୍ଘ ଉ, ଦେନ୍ ସା। କ୍ଲିୟର? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼। ହୃଷ୍ଟପୃଷ୍ଟ ଭାବନ୍ତି ସମସ୍ତେ, ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ, ପୃଷ୍ଠ ଦେଇଛି ଏବଂ ହୃଷ୍ଟ ପୁଷ୍ଟ ଏହିପରି ଭାବରେ ଦେଇଛି। ଏହାର ଆନ୍ସର୍ ମୁଁ ଲେଖିଦେଉଛି। ଏଠି ଆପଣଙ୍କୁ କ୍ଲିୟର ଦେଖାଯାଉଛି ନ ଦେଖାଯାଉଛି, ତେଣୁ ଏହି କାରଣରୁ ମୁଁ ଏହାକୁ ଲେଖିଦେଉଛି। ଦେଖନ୍ତୁ, ହୃ ଷ୍ଟ ପୁ ଷ୍ଟ। ଠିକ୍ ଅଛି। ଠ ହେବନି ବା ପୃ ହେବନି, ହୃ ହେବ। ହରେ ରୁ ଫଳା, ଷ୍ଟ, ପୁଣି ପରେ ହର୍ଷ ଉ, ପୁଣି ଷ୍ଟ, ହୃଷ୍ଟ ପୁଷ୍ଟ। ଏହିପରି ଭାବରେ କେଉଁ ଅପସନ୍ ଅଛି? Option B. Clear? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଚୋର ମନ ଚୋର ଗଣ୍ଠିରେ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ହାତେ ମାପି ଚାଖଣ୍ଡେ ଚାଲିବା, ଶୋଇଲା ପୁଅର ଭାଗ ନାହିଁ। ଏ ଚାରୋଟି ମଧ୍ୟରୁ କେଉଁଟି ଆନ୍ସର୍ ହେବ? ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ ର କ'ଣ ହେବ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ସାଧାରଣତଃ ଭାବରେ ଆମେ ଏହାକୁ ନିଜର ଦୈନନ୍ଦିନ ଜୀବନରେ ମଧ୍ୟ ବହୁତ ବ୍ୟବହାର କରୁ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଅର୍ଥାତ୍ ଯେତେ ଘୋଡ଼େଇଲେ ମଧ୍ୟ ଦୋଷ ଧରା ପଡ଼ିଯିବ। ସୋ ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ, ଏହି ଲୋକବାଣୀଟି କ'ଣ? ତିନି ତୁଣ୍ଡରେ ଛେଳି କୁକୁର ନୁହଁ, ବସିବା ଠାରୁ କାଶିବା ଭଲ ନୁହଁ, ଅର୍ଥାତ୍ ଖାଲି ବସିବା ଅପେକ୍ଷା କିଛି କାମ କରିବା ଭଲ। ଯେସାକୁ ତେସା ମାନେ ଯିଏ ଯେଉଁଭଳି ଲୋକ ତା ଭଳି ସେହିଭଳି କିଛି ଘଟିବା। ତୁଣ୍ଡ ବାଇଦ ସହସ୍ରକୋଷ। ୟେସ୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଅର୍ଥାତ୍ ଏହାର ଅର୍ଥ ହେଉଛି ଲୋକମାନେ କିଛି କଥାକୁ ବହୁତ ଶୀଘ୍ର ପ୍ରଚାର କରିଦିଅନ୍ତି। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। ଦେଖନ୍ତୁ, ଯେଉଁମାନେ ମଧ୍ୟ ବିପରୀତ ଶବ୍ଦର କ୍ଲାସ୍ଟି ଦେଖିଥିବେ ଜାଣିପାରିଥିବେ, ଭୀମ ଶବ୍ଦର ବିପରୀତ ଆମେ ଡିସ୍କସ୍ କରିଥିଲେ, ମୋର ବିଲକୁଲ ମନେ ପଡ଼ୁଛି। ଅପସନ୍ ବି କାନ୍ତ, ଭୀମକାନ୍ତ। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ଧନୀ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଧନୀ, ତେଣୁ ନିର୍ଧନୀ ବୋଲି ଯଦି ଆପଣ ଭାବିବେ ଏହା ଆମର ଭୁଲ ରହିବ। ଆନ୍ସର୍ କ'ଣ ହେବ? ନିର୍ଧନ। ଓକେ, ନିର୍ଧନୀ ହେବ ହିଁ ନାହିଁ, ନିଧନୀ ହେବନି, ଜ୍ଞାନୀ ହେବନି। ଆନ୍ସର୍ କ'ଣ ହେବ? ଅପସନ୍ ବି ନିର୍ଧନ। ଦେଖିବା 26 ନମ୍ବର କ୍ୱେଶ୍ଚିନ୍, ମେଘର ସମାର୍ଥକ ଶବ୍ଦଟି କ'ଣ? ମେଘର ସମାର୍ଥକ ଶବ୍ଦଟି କ'ଣ? ବାଦଲ, ପବନ, ଘନ, ଚପଳା। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ଘନ। ମେଘକୁ ଆମେ ଘନ ବୋଲି କହୁ।
ନେକ୍ସଟ ଦେଖିବା। ଦେଖନ୍ତୁ, ଏହି କ୍ୱେଶ୍ଚିନ୍ରେ କିଛି କିଛି ବୁକ୍ରେ ଆପଣ ବାଦଲ ବୋଲି ମଧ୍ୟ ପାଇଥାଇପାରନ୍ତି, କିଛି କିଛି ବୁକ୍ରେ। କିନ୍ତୁ ସାଧାରଣତଃ ଯଦି ଆପଣଙ୍କୁ ପରୀକ୍ଷାରେ କେବେ ପଚାରିଲା, ତେବେ ଆପଣ ଘନ ହିଁ ଲେଖନ୍ତୁ। ଠିକ୍ ଅଛି, ମେଘ ମାନେ ଘନ ହିଁ ଲେଖନ୍ତୁ। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। ଅମ୍ବର ଶବ୍ଦର ସମାର୍ଥକ ଶବ୍ଦଟି କ'ଣ? ଆକାଶ, ପବନ, ଜଳ, ମେଘ। ଆନ୍ସର୍ କ'ଣ ହେବ? ଅପସନ୍ ଏ, ଆକାଶ। ଅମ୍ବର ମାନେ ହେଉଛି ଆକାଶ। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଉପାଧାନ ଶବ୍ଦର ଅର୍ଥଟି କ'ଣ? ତକିଆ, କମ୍ବଳ, ଚଦର, ଉପକରଣ। ଏହାର ଆନ୍ସର୍ ହେଉଛି ତକିଆ। ଉପାଧାନ ମାନେ ହେଉଛି ତକିଆ। କ୍ୱେଶ୍ଚିନ୍ ନମ୍ବର 29। ପ୍ରାକାର, ଏଠି ପ୍ରକାର ଦେଇନି, ପ୍ରା ଦେଇଛି, ପ୍ରାକାର। ଓକେ, ପ୍ରାକାର ଶବ୍ଦର ଅର୍ଥଟି କ'ଣ? 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରାକାର, ରକମ, ଆକାର, ପାଚେରୀ, କୋଠା। ଏହାର ଆନ୍ସର୍ ହେବ ଅପସନ୍ ସି, ପାଚେରୀ। ଏସବୁ କେଉଁଥିରୁ ଆସିଛି ଆପଣମାନେ ଜାଣିଛନ୍ତି? ଏସବୁ ଆସିଛି ଆମର କିଛି କିଛି ପ୍ରତିଶବ୍ଦରୁ, କିଛି କିଛି ସମୋଚ୍ଚାରିତ ଶବ୍ଦରୁ। ତେଣୁ ଏଠାରେ ଏକ୍ଜାମରେ ଆପଣଙ୍କର ସିଲେବସ୍ରେ ସମୋଚ୍ଚାରିତ ଏବଂ ପ୍ରତିଶବ୍ଦ ନ ଦେଇଥିଲେ ମଧ୍ୟ ଏକ୍ଜାମରେ ପଚାରି ଦେଇଥାଏ। ଠିକ୍ ଅଛି, ତେଣୁ ଆପଣଙ୍କୁ ପ୍ରିପାରେସନ୍ କରିଦେବା ଆବଶ୍ୟକ। ଲାଷ୍ଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। ଇବା ପର ପ୍ରତ୍ୟୟ ଯୋଗେ କେଉଁ ଶବ୍ଦଟି ସୃଷ୍ଟି ହେବ? ପଢ଼ା, ଲେଖୁଛି, ଦେଖିବା, ଖିଆ। ସହଜ କ୍ୱେଶ୍ଚିନ୍ ନା? କେବଳ ଦେଖିବାରେ ହିଁ ଇବା ଲାଗିଛି। କିପରି ସୃଷ୍ଟି ହୋଇଛି ଦେଖିବା ଶବ୍ଦଟି? ଦେଖ ଯୁକ୍ତ ଇବା is equals to ଦେଖିବା। Clear? So thank you everyone, thank you so much. 30 questions ଆମେ ଆଜି ପ୍ରାକ୍ଟିସ୍ କରିଲେ ଏବଂ ଯେଉଁମାନେ ମଧ୍ୟ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକରୁ MCQs ଆଣିବା ପାଇଁ କହିଛନ୍ତି, ମୁଁ ଡେଫିନେଟଲି MCQs ଆଣିବି, ବହୁତ ଜଲ୍ଦି ଆଣିବି, ଆପଣମାନେ ଟେନସନ୍ ନେବେନି। ଏହିପରି ଭାବରେ କ୍ରିଏଟିଭ୍ ଅନନ୍ତ ସହିତ ଯୋଡ଼ି ହେଇଥାନ୍ତୁ। ଆପଣଙ୍କୁ ସବୁବେଳେ ଓଡ଼ିଆର, ଇଂଲିଶର, ଜିଓଗ୍ରାଫିର ପ୍ରତ୍ୟେକ ଟପିକ୍ରୁ ଆପଣଙ୍କୁ MCQs practice କରାଇ ଦିଆଯିବ। So thank you so much. କ୍ଲାସ୍ଟି କିପରି ଲାଗିଲା, ବେନିଫିସିଆଲ୍ ହୋଇପାରିଲା କି ନୁହଁ, ଆପଣମାନେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେଇପାରିବେ। ସୋ thank you. ବାବରେ, ଏତେ ବଡ଼ ସ୍ମାଇଲ୍ ନୁହଁ। Thank you so much.